Hello friends, welcome back to my YouTube channel. ଆପଣମାନଙ୍କ ପାଇଁ ଆଉ ବହୁତ ଦିନ ପରେ, ବହୁତ ଦିନ ମାନେ 2-4 ଦିନ ପରେ ନିହାତି ବ୍ଲଗ୍ଟି ଆସିଲା ଆଜି। ତ ଚାଲନ୍ତୁ, ଆପଣମାନଙ୍କର ଯେମିତି କହିଥିଲି କି Q&A video ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବହୁତ ସାରା କୋଶ୍ଚିନ୍ସ ପଚାରିଛନ୍ତି, ତ ଚାଲନ୍ତୁ ସେ କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ସୋ let's start. ଏବେ ପ୍ରାୟ ଷ୍ଟଡି ରିଲେଟେଡ଼୍ ବହୁତ କୋଶ୍ଚିନ୍ ଆସିଛି ନା, ସମସ୍ତଙ୍କ ମାଇଣ୍ଡରେ ଷ୍ଟଡି ରିଲେଟେଡ଼୍ କୋଶ୍ଚିନ୍, ୟାପରେ ଆମେ କରିବୁ କ'ଣ? ତ ସେମିତି ଆମରି ମାନେ ଯେଉଁମାନେ ଲେବୁଲ୍ର ପିଲା ଥିବେ କି ଏବେ +3 ସରିଥିବ କି କାହାର +3 ଚାଲିଥିବ, ତ ସମସ୍ତଙ୍କ ଏଇ ଟାଇମ୍ରେ ହିଁ ଟେନସନ୍ କି କ'ଣ କରିବୁ କ'ଣ ନାହିଁ। ସେଥିରେ କିଛି ଟେନସନ୍ ହେବାର ନାହିଁ, ଯାହା ବି ହେବ ଭଲ ହେବ, କହିଛି ଆଗରୁ। ତ ଚାଲନ୍ତୁ ଆଜି ଫାର୍ଷ୍ଟ କୋଶ୍ଚିନ୍ସ ଡିସ୍କସନ୍ କରିବା। ତ ଆର୍ଟ କ୍ରିଏସନ୍ ଜଣେ କରିଛନ୍ତି କମେଣ୍ଟସ୍, ହାଏ ଫ୍ରେଣ୍ଡ, ମୁଁ ବି ତୁମ ଏଜ୍ର, ତୁମ ବିଇଡ଼ି ଏକ୍ଜାମ୍ କେମିତି ହେଇଛି ଆଉ କେତେ ଆଟେଣ୍ଡ କରିଥିଲ ଆଉ କେତେ ଠିକ୍ ଅଛି, ପ୍ଲିଜ୍ ରିପ୍ଲାଏ ଦେବ। ମୁଁ ବିଇଡ଼ି ଦେଇଛି, ମୋର 40ଟା କରେକ୍ଟ ଅଛି, କମେଣ୍ଟସ୍ ଦେଇଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ କହିଥିଲି କି 45ଟା ମୁଁ ଆଟେଣ୍ଡ କରିକି ଆସିଛି ବୋଲି ସେଦିନ କହିଥିଲି ଭିଡ଼ିଓରେ। ଆଉ 45ଟା ଯେହେତୁ ଆଟେଣ୍ଡ କରିଥିଲି, ତା ଦେହରୁ ମୋର ତ ନେଗେଟିଭ୍ ମାର୍କିଂ ରହୁଛି, 34, 35 ଆଭରେଜ୍ ମାର୍କ ଏମିତି ଆସୁଛି। ତ ଦେଖାଯାଉ କ'ଣ ହେଉଛି। ଯେତେବେଳେ ବାହାରିଯିବ ଆମର କ'ଣ ନା ଆନ୍ସର୍ ଲିଷ୍ଟ ବାହାରିଯିବ, ମୁଁ କହିଦେବି କେତେ ମାର୍କ ଆସିଲା, ସ୍କୋର୍ ଆସିଲା। ତ ଆଉ କ'ଣ ପଚାରିଥିଲେ ଆପଣ କି ଆଟେଣ୍ଡ କରିଥିଲ, କେତେ ଠିକ୍ ଅଛି? ମୁଁ ବିଇଡ଼ି ଦେଇଛି, 40ଟା କରେକ୍ଟ ଅଛି। ଆପଣ ସୋ ଗୁଡ୍। ହାଏ ସଙ୍ଗୀତା, କ'ଣ ଗୁଲସନ ସାହୁ ତ କମେଣ୍ଟ କରିଛନ୍ତି। ଗୁଲସନ ସାହୁ, ଫାର୍ଷ୍ଟ ଚଏସ୍ ଲକ୍ କେଉଁଠି ଦେଇଥିଲ ମାନେ ବିଇଡ଼ିରେ? ତ ଫାର୍ଷ୍ଟ ଚଏସ୍ ଲକ୍ ମୁଁ ଦେଇଥିଲି ରାଧାନାଥ କଲେଜ। ଆଚ୍ଛା, ନେକ୍ସଟ କମେଣ୍ଟ କରିଛନ୍ତି ଗୁଲସନ ସାହୁ 07, ହାଏ ସଙ୍ଗୀତା, ଫାର୍ଷ୍ଟ ଚଏସ୍ ଲକ୍ କେଉଁଠି ଦେଇଛ? ତ ଫାର୍ଷ୍ଟ ଚଏସ୍ ଲକ୍ ସେତେବେଳେ ମୁଁ ଜାଣିଥିଲି କି ରାଧାନାଥ ଭଲ ବୋଲି, ବହୁତ ଦିଦିମାନଙ୍କଠୁ ସଜେସନ୍ ନେଇଥିଲି, ୟୁଟ୍ୟୁବରେ ମଧ୍ୟ ଦେଖିଥିଲି। ତ ରାଧାନାଥ କଲେଜ ଫାର୍ଷ୍ଟ ଚଏସ୍ ଲକ୍ ଦେଇଥିଲି। ଆଉ ସେଲ୍ଫ ଫାଇନାନ୍ସ ମଧ୍ୟ ଦେଇଛି। ଆଉ ବହୁତ କିଛି ମାନେ ନିହାତି ଜିଲ୍ଲା ଯେତିକି ପାଇଲି, ଯେତିକି ଥିଲା ମୁଁ ପକାଇ ଦେଇଛି, ସବୁ ପକାଇ ଦେଇଛି। ତାପରେ ମଧୁସ୍ମିତା କମେଣ୍ଟସ୍ ଦେଇଛନ୍ତି, ମଧୁସ୍ମିତା DI ଡିଜିଟ୍ କ'ଣ, ହ୍ୟାଲୋ ସଙ୍ଗୀତା ଦେଇଛନ୍ତି କି ହ୍ୟାଲୋ ସଙ୍ଗୀତା, ମୁଁ ତୁମର ସବୁ ଭିଡ଼ିଓ ଦେଖେ, ବହୁତ ଭଲ ଲାଗେ ତୁମର ଟକିଂ ଷ୍ଟାଇଲ୍, ବହୁତ ଆଗକୁ ଯା, ଲାଇଫ୍ରେ ସବୁ ସକ୍ସେସ୍ ପା। ମୋ କୋଶ୍ଚିନ୍ସ ହେଉଛି କି ଭଗବାନ କରନ୍ତୁ ବିଇଡ଼ି ସିଲେକ୍ସନ୍ ହେଇଯାଉ, ଯଦି ନ ହେଲା ତାପରେ କ'ଣ କରିବ ବୋଲି ଭାବିଛନ୍ତି? ବିଇଡ଼ି ସିଲେକ୍ସନ୍ ଯଦି ନ ହେଲା ତାପରେ ତୁମେ କ'ଣ କରୁଛ ଭାବୁଛନ୍ତି? ଯଦି ପିଜି ହେଲା, ପିଜି ଦେଇଛି, ଯଦି ପିଜି ହୁଏ କେଉଁଠି, ପିଜି ବି ଯଦି ଅଟୋନମସ୍ରେ ବି ହେଇଯାଏ, ଯଦି ବିଇଡ଼ି ନ ହୁଏ ତ ଯଦି ନ ହୁଏ ତାହେଲେ ପିଜି ମୁଁ ଯେଉଁଠି ଆମର ହେଇଯିବ ଅଟୋନମସ୍ରେ ହଉ କି ଅଟୋନମସ୍ରେ ହେଲେ, କାରଣ ବିଇଡ଼ି ପିଜିଟା କରିଦେଲେ ବିଇଡ଼ି ଗୋଟେ ବର୍ଷ ମୋର ହେଇଯିବ, କରିଦେବି ପିଜି। ପିଜି ବିଇଡ଼ି ବହୁତ କରିଦେଲେ ବି ସେଣ୍ଟ୍ରାଲ୍ ସ୍କୁଲରେ ବି ଆରାମସେ ତୁମେ ରହିଯିବ, ଲେକ୍ଚରସିପ୍ କରିପାରିବ, ବହୁତ ବେନିଫିଟ୍ସ ଅଛି। ତ ଦେଖାଯାଉ କ'ଣ ହେଉଛି, ଏତେ ଭାବିନି ତ କ'ଣ ହେବ, ଯେଉଁଟା ହେବ ତ ନିହାତି ଜଣେଇବି ଆପଣମାନଙ୍କୁ। ସୋ ନେକ୍ସଟ କ୍ୱେଶ୍ଚିନ୍, ତାପରେ ଆଉ ତୁମ ଏମ୍ କ'ଣ? ଏମ୍ କ'ଣ ତ ଏବେଠୁ ହିଁ ମାନେ ଲାଇନ୍ଟାକୁ ଚୁଜ୍ କରିବାକୁ ପଡ଼ିବ। ଏମ୍ ତ ଆଗରୁ ମୁଁ ଟିଚରସିପ୍ ରଖିଥିଲି, ଆଉ କ'ଣ ନହେଲେ କମ୍ପିଟେଟିଭ୍ କୋଚିଂ, ଯେଉଁ ବି କମ୍ପିଟେଟିଭ୍ ଏକ୍ଜାମ୍ ବାହାରେ ମୁଁ ଦେବାକୁ ଆଗରୁ ବି ଗୋଟେ ଖଣ୍ଡେ ଦେଇଥିଲି, MTS ଦେଇଥିଲି। ତ ଏମିତି ଦେବାକୁ ଟ୍ରାଏ କରିବି ଯେଉଁ କମ୍ପିଟେଟିଭ୍ ବାହାରିବ ଏକ୍ଜାମ୍। ତ ଏମ୍ କ'ଣ, ଏବେଠୁ ହିଁ ଲାଇନ୍ଟା ମୋତେ ଚୁଜ୍ କରିବାକୁ ପଡ଼ିବ। ଯେଉଁ ଲାଇନ୍ ହେବ ସେଇ ଲାଇନ୍କୁ ନେଇକି ମୋର ଏମ୍ କ୍ରିଏଟ୍ କରିବି। ଏତିକି କୋଶ୍ଚିନ୍ସର ଆନ୍ସର୍ ପାଇଗଲେ ମଧୁସ୍ମିତା। ତ ନେକ୍ସଟ, thank you. ହଁ ମଧୁସ୍ମିତା, thank you, ଏତେ ସାରା ମୋତେ କଥା ମାନେ ଭଲ ଭଲ କଥା କହିଛନ୍ତି। ମୁଁ ତୁମର ସବୁ ଭିଡ଼ିଓ ଦେଖେ, ନିହାତି ଦେଖନ୍ତୁ। ଆଉ ଯାହା ବି ଆପଣ ବେନିଫିଟ୍ସ ପାଉଛନ୍ତି ସେୟାର କରୁଛି ମୁଁ ଯେଉଁଗୁଡ଼ା, ଆପଣମାନେ ନିହାତି ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ଆଣିବି ଆପଣମାନଙ୍କ ସହିତ, ସବୁ ମୋ ଲାଇଫଷ୍ଟାଇଲ୍ ମଧ୍ୟ ସେୟାର କରିବି। ନେକ୍ସଟ ହେଉଛି ଇନଭିଜିବୁଲ୍ 00285, ବିଇଡ଼ି ତ ସରିଗଲା, ଏବେ କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର କରିବ? ତ ଏ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଦେଇଦେଇଛି ଏବେ ଅଲରେଡ଼ି, ମଧୁସ୍ମିତାଙ୍କର ଦେଇଦେଇଥିଲି। ବିଇଡ଼ି ତ ସରିଗଲା, ଏବେ କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର କରିବି? ପିଜି ଦେଇଛି, ଯଦି ପିଜି ମୁଁ କରିଦେଲି ତ ଭଲ କଥା, କାରଣ ପିଜି ମୁଁ କରିଦେବା ଦ୍ୱାରା ମୋର ସେଣ୍ଟ୍ରାଲରେ ହଉ ତାପରେ ମୁଁ ବିଇଡ଼ି କରିପାରିବି ଗୋଟେ ବର୍ଷ, ସେଥିପାଇଁ ମୁଁ ପିଜି କରିବାକୁ ଟିକେ ଇଣ୍ଟରେଷ୍ଟ ଅଛି। ନହେଲେ ପିଜି କରିବାର ମୋର ଏତେ ଇଚ୍ଛା ନାହିଁ। ମୁଁ କହିଥିଲି ଯେମିତି ମୁଁ ବିଇଡ଼ି କରିବି ନହେଲେ କମ୍ପିଟେଟିଭ୍। ତ ଦେଖାଯାଉ କ'ଣ ହେଉଛି, ଆଉ ଯାହା ହେବ ମୁଁ କହିବି ଆପଣମାନଙ୍କ ସହିତ ସେତେବେଳେ। ଆଉ ତାପରେ କେନ୍ଦ୍ରାପଡ଼ାର କେଉଁ ଜାଗାରେ ତୁମ ଘର? କେନ୍ଦ୍ରାପଡ଼ାରେ ଆମର କେନ୍ଦ୍ରାପଡ଼ା ଇନ୍ଦୁପୁର ଆମ ଘର। ତ ଦେନ୍ ହେଉଛି ଏଇଟା କିଏ କରିଥିଲେ ନା, ବହୁତ ତାଙ୍କର ନାଁ ପୁରା ଲମ୍ବା ନାଁ, ଆଦ୍ରା ସେଲସା ପଢ଼ିଏରି 1323, କ'ଣ ଏମିତି ଲମ୍ବା ପୁରା ନାଁ, ବୋଧେ ଜିମେଲ୍ ନାଁ ପକାଇ ଦେଇଛନ୍ତି। କେନ୍ଦ୍ରାପଡ଼ା କେଉଁ ଜାଗା ତୁମ ଘର? କୋଶ୍ଚିନ୍ ଆନ୍ସର୍ ଦେଇଦେଲି ଅଲରେଡ଼ି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି ସ୍ୱାତି ସ୍ମିତା କର। ତ ଫ୍ରେଣ୍ଡସ୍, ମୋ ମାଇକ୍ରେ ବି ଚାର୍ଜ ଖତମ ହେଇଗଲା, ତ ଚାଲନ୍ତୁ ମୁଁ ଭଏସ୍ ଏବେ ନିଜେ ଓନ୍ ଭଏସ୍ ମାନେ ୟୁଜ୍ କରୁଛି। ଓକେ, ନେକ୍ସଟ ଥିଲା ସ୍ୱାତି ସ୍ମିତା କର 5204, ତମ ଚଏସ୍ ଲୁକିଂରେ ଫାର୍ଷ୍ଟ ଚଏସ୍ କେଉଁ କଲେଜ ଦେଇଥିଲ?
କହିଛି ଅଲରେଡ଼ି, ରାଧାନାଥ କଲେଜ ଦେଇଥିଲି। ଜୟଶ୍ରୀ ବିଶ୍ୱାଳ N1P, high ଦି, ତୁମ ହବି କ'ଣ? ମୋ ହବି ହେଉଛି କ'ଣ ନା, ହବି କ'ଣ? ମୋ ହବି ସବୁକିଛି, ଗୀତ ଗୀତ ବି ତ ମୁଁ ଗାଏ ନା, ଗୀତ ପାଟିରେ ପଶିଗଲା, ସରି। ହବି ହେଉଛି ଆକ୍ଚୁଆଲି କ'ଣ, ଏଣ୍ଟରଟେନମେଣ୍ଟ ଲାଇଫ୍ କହିବାକୁ ଗଲେ ମୋତେ ପସନ୍ଦ, ମାନେ ବହୁତ ମାନେ ଟିକେ ଏଣ୍ଟରଟେନମେଣ୍ଟ ଲାଇଫ୍। ଗୋଟେ ସେଣ୍ଟେନ୍ସରେ କହିଦେଲି, ଏଣ୍ଟରଟେନମେଣ୍ଟ ଲାଇଫ୍ ପସନ୍ଦ, ମାନେ ଖାଇବା ପିଇବା, ବୁଲାବୁଲି ଏମିତି। ଷ୍ଟଡ଼ି ହେଉଛି, ଆପଣ ଭାବୁଥିବେ ଭିଡ଼ିଓ କରୁଛି ବୋଲି ଷ୍ଟଡ଼ି ମାନେ ମୋର ହବି। ହବି କେବେ ଷ୍ଟଡ଼ି ନୁହେଁ। ଷ୍ଟଡ଼ି ହେଉଛି ଆକ୍ଚୁଆଲି କ'ଣ ନା, ସେଇଟା ତ ଏସେନ୍ସିଆଲ୍ ଆମ ଲାଇଫ୍ରେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିଡ଼େଡ଼ ଆମ ପାଇଁ ସବୁଦିନ ନିହାତି ଷ୍ଟଡ଼ି। ଯେମିତି ଡେଲି ୱାର୍କ ଆମେ ୟୁଜ୍ କରୁଛୁ, ମାନେ ସବୁ କିଛି ଆମ ଡେଲି ଲାଇଫ୍, ସେଇଟା ବି ଷ୍ଟଡ଼ି ଗୋଟେ ଡେଲି ଲାଇଫ୍ରେ ଯିବ, ସେମିତି କିଛି ନାହିଁ। ଆଉ ସେଇଟା ହିଁ ନିହାତି ଦରକାର। ଆଉ ହବି କହିବାକୁ ଗଲେ ହେଉଛି ମୋର ଏଣ୍ଟରଟେନମେଣ୍ଟ ଲାଇଫ୍, ମାନେ ଯେମିତି ମାନେ ମୋତେ ଟିକେ ବୁଲାବୁଲି, ଖାଇବା ପିଇବା ଏମିତି ଟିକେ ପସନ୍ଦ। ଆଉ ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି ତାଙ୍କର, ଜୟଶ୍ରୀ ବିଶ୍ୱାଳଙ୍କର ଥିଲା, ଆଉ ରିୟା ଦି କ'ଣ ତୁମ ବେଷ୍ଟ ଫ୍ରେଣ୍ଡ? କ୍ୟୁଟ୍ ଦି। ରିୟା ଦି ହେଉଛନ୍ତି ଆଉ ଆକ୍ଚୁଆଲି ଆମ +3ରେ, +3 ମୁଁ କରିଥିଲି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ, ଲେଡ଼ିସ୍ ହଷ୍ଟେଲରେ ରହୁଥିଲି। ତ +3 ଯେହେତୁ 3 ବର୍ଷ କରିଥିଲି, ରିୟା ସେଇଠି ଦେଖା ହେଇଥିଲା ଆଉ ସେଇଠି ଟିକେ କ୍ଲୋଜ୍ ଫ୍ରେଣ୍ଡସିପ୍ ଆଉ ବଣ୍ଡିଙ୍ଗ ତ କ୍ଲୋଜ୍ ହେଇଛି, କ୍ଲୋଜ୍ ଫ୍ରେଣ୍ଡ ସେଥିପାଇଁ ସେ ମୋର ବହୁତ। ତ କ୍ୟୁଟ୍ ଦି, thank you. ହଁ, ତ ରିୟାକୁ ନେଇ ଏବେ ମୁଁ ଯେହେତୁ ରିୟା ଭିଡ଼ିଓ ଏବେ ପକାଇ ଦେଇଛି, ତ ରିୟାକୁ ନେଇ ବହୁତ ସାରା କମେଣ୍ଟ ଆସିଛି। ତ ଜାଣିପାରିଲେ ସମସ୍ତେ, ମୁଁ ଯେହେତୁ ହଷ୍ଟେଲରେ ରହୁଥିଲି +3ରେ 3 ବର୍ଷ ଲାଇଫ୍ ଭିତରେ, ତ ସେଇଠୁ ରିୟା ସହିତ ଦେଖା ହେଇଥିଲା ଆଉ ବହୁତ ଭଲ ବଣ୍ଡିଙ୍ଗ ହେଇଛି ଆମ ଭିତରେ, ତ that's Y. ଆଉ ଓକେ, ତ ଗୁଲସନ ସାହୁ ପୁଣି କମେଣ୍ଟ କରୁଛନ୍ତି, ଦିଦି ଇନଷ୍ଟାଗ୍ରାମ, ନା ନା, ଦିଦି ଫିଦି କିଛି ଲେଖିନାହାନ୍ତି, ଇନଷ୍ଟାଗ୍ରାମ ୟୁଜ୍ କରୁଛ ଯଦି ଆଇଡ଼ି ଦିଅ। ୟୁଜ୍ କରୁଛି, ହଁ, ତ ଆଇଡ଼ି ମେନସନ୍ କରିଦେଉଛି, ଦେଖିନିଅନ୍ତୁ। ଓକେ, ତ ନେକ୍ସଟ ହେଉଛି ବିନ୍ଦୁ କୁମାର, ସରି ସରି, ବିନୋଦ କୁମାର ଦାସ 90। ଆଚ୍ଛା, ନେକ୍ସଟ ହେଉଛି ବିନୋଦ କୁମାର ଦାସ 9087 କମେଣ୍ଟସ୍ ଦେଇଛନ୍ତି, ହାଇ ସଙ୍ଗୀତା। ହ୍ୟାଲୋ, ତମେ କ'ଣ ଆଉଥରେ ବିଇଡ଼ି ଏଣ୍ଟ୍ରାନ୍ସ ଦେବ ନେକ୍ସଟ ଇୟର୍? ହଁ, ବିଇଡ଼ି ଏଣ୍ଟ୍ରାନ୍ସ କିଏ ନ ଦେବ ଆଉଥରେ? ହଁ, ନହେଲେ ପୁଣି ଆଉଥରେ ଦେବି ଆଉ ନେକ୍ସଟ ଇୟର୍ ଟ୍ରାଏ କରିବି। ଓକେ, ସଲୋନୀ ଦାସ 139 କମେଣ୍ଟସ୍ କରିଛନ୍ତି, ଏତେ ବଡ଼ କମେଣ୍ଟ। ଓକେ, ହ୍ୟାଲୋ ଦି, କେମିତି ଅଛ? ବହୁତ ଭଲ ଅଛି। ଆଉ ରିୟା ଦିଙ୍କ ସହ କେବେ ଆମ ଘର ଆଡ଼େ ଆସୁଛ? କେବେ ତ ଫ୍ରି ହେଇକି ଗୋପାଳପୁର ଆଡ଼େ ଆସ। ଗୋପାଳପୁର ମୁଁ ଯାଇନି, ଗୋପାଳପୁର ମୁଁ କେବେ ଯାଇନି। ଯଦି ଯିବି ଫ୍ୟୁଚରରେ କହିବି ଆଉ ଆସିବେ ଆପଣ ଆଉ ଦେଖା କରିବ। ଗୋପାଳପୁର ମୁଁ ଯାଇନି କେବେ, ଜାଣିଛି ଗୋପାଳପୁର, ଯାଇନି। ଓକେ, ଲଭ୍ you the. Love you too. Okay, ତ ନେକ୍ସଟ ହେଉଛି ମିଲନ ମହାପାତ୍ର 7834 କମେଣ୍ଟସ୍ ଦେଇଛନ୍ତି, ତୁମ ଘର କେଉଁଠି ଆଉ କେଉଁ କଲେଜରେ ପଢ଼ୁଥିଲ ଆଉ ଅନର୍ସ କ'ଣ ଥିଲା? ତିନିଟା କ୍ୱେଶ୍ଚନ୍ ଗୋଟେ ପୁରା ସ୍ୱାହା କରିଦେଇଛନ୍ତି ଗୋଟେ ପଚାରିକି ଆଉ ଗୋଟେ ସେଣ୍ଟେନ୍ସ। ଓକେ, ତୁମ ଘର କେଉଁଠି ମୁଁ କହିସାରିଲିଣି। ଆମ ଘର ହେଉଛି କେନ୍ଦ୍ରାପଡ଼ା, ଆମ ଘର କେନ୍ଦ୍ରାପଡ଼ା, ତ ଜାଣିସାରିଲେଣି, କେନ୍ଦ୍ରାପଡ଼ା ଇନ୍ଦୁପୁର। କେଉଁ କଲେଜରେ ପଢ଼ୁଥିଲ? କେଉଁ କଲେଜରେ ପଢ଼ୁଥିଲି? କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ପଢ଼ୁଥିଲି ମୁଁ, ହଷ୍ଟେଲରେ ରହୁଥିଲି। ଏବେ ପଳେଇ ଆସିଛି, ପାସ୍ ଆଉଟ୍ ହେଇଯାଇଛି +3। ଆଉ ତ ଆଉ ଅନର୍ସ କ'ଣ ଥିଲା? ଅନର୍ସ ଥିଲା ମୋର +3ରେ କେମିଷ୍ଟ୍ରି। ପିଜି ନା ବିଇଡ଼ି? ସେ ଯେଉଁ ତାଙ୍କ ନାଁଟା ବହୁତ ବଡ଼, ପୁଣି ସେ କମେଣ୍ଟ କରିଛନ୍ତି, ପିଜି ନା ବିଇଡ଼ି କେଉଁଟା ତୁମେ କରିବ? ଯେଉଁଟା ହେବ କରିବି। ଏମିତି କ୍ୟାରିୟର କଥା ଯଦି ଏକାଥରେ ସମସ୍ତେ ପଚାରି ଦେଉଛନ୍ତି, ମୋ ମୁଣ୍ଡ ବି ଖରାପ ହେଇଯାଉଛି, ମୁଁ କ'ଣ କରିବି? ଓକେ, ତ ପିଜି ନା ବିଇଡ଼ି କେଉଁଟା ତୁମେ କରିବ? ପିଜି ବିଇଡ଼ି ଯେଉଁଟା ହେବ ମୁଁ ସେଇଟା କରିବି। ଦେଖାଯାଉ, ଯାହା ତ ହେବ ସେୟା କରିବି। ଯେଉଁଠି ବି ମୁଁ ପହଞ୍ଚେ, ଯେଉଁ ଜାଗାରେ ହିଁ ମୁଁ ପହଞ୍ଚେ, ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଆଉ ଏବେ ଏମିତି ମାନେ ମୁଁ ନିଜେ ଡାଉଟ୍ରେ ପଡ଼ିଯାଉଛି କ'ଣ କରିବି। ହଉ, ଅଜିତ କୁମାର ଦଳାଇ, କେତେ ଫିଲ୍ଟର ୟୁଜ୍ କରୁଛ ୱା କହି ଗୋଟେ ହସିବା ଇମୋଜି ପଠାଇ ଦେଇଛନ୍ତି। ଓକେ, କେତେ ଫିଲ୍ଟର ୟୁଜ୍ କରୁଛ? ଏଇଟା ଇନଷ୍ଟା ରିଲ୍ସ ନୁହେଁ, ମୁଁ ଫିଲ୍ଟର କାହିଁ ୟୁଜ୍ କରିବି? ଇନଷ୍ଟା ରିଲ୍ସରେ ଫିଲ୍ଟର ବହୁତ ୟୁଜ୍ କରେ। ଏଥିରେ ୟୁଟ୍ୟୁବରେ ନର୍ମାଲ୍ ମୋ କ୍ୟାମେରା ଅନୁଯାୟୀ, ଭିଡ଼ିଓ କ୍ୱାଲିଟି ଅନୁଯାୟୀ ଫୋନ୍ର ଯେତିକି ମାନେ ଫିଲ୍ଟର ତ ଟୋଟାଲି ନାହିଁ କହିବାକୁ ଗଲେ, ମୋ କ୍ୟାମେରା ତ ଇଏ ହେଉଛି। ଓକେ, ମାନେ ଫିଲ୍ଟର ୟୁଟ୍ୟୁବରେ କ'ଣ ଫିଲ୍ଟର ୟୁଜ୍ କରିବି, ସେଥିରେ କିଛି କଥା ନାହିଁ। ତ ନେକ୍ସଟ ହେଉଛି ପାପୁନି ମହାପାତ୍ର କମେଣ୍ଟ ଦେଇଛନ୍ତି କି ଏବେ ବିଇଡ଼ି ନହେଲେ ପିଜି କରିଲେ ଭଲ ହେବ କି? ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗୁଛି ଆପଣ କରନ୍ତୁ। ଆପଣ ଯଦି ଜାଣିପାରୁଛନ୍ତି କି 100% ଏଫର୍ଟସ୍ ଦେଇ ମୁଁ ଏଇ ଲାଇନ୍ଟା ଯିବି, ପାଠ ପଢ଼ିପାରିବି, ତ ପଢ଼ନ୍ତୁ, ନହେଲେ ନାହିଁ। +3ରେ ଆକ୍ଚୁଆଲି ସତ କଥା, ମୁଁ ସିନା କେମିଷ୍ଟ୍ରି ନେଇଯାଇଥିଲି, କେମିଷ୍ଟ୍ରି ମୋତେ ବହୁତ ହାର୍ଡ଼ ଆକ୍ଚୁଆଲି ଲାଗିଥିଲା। ପଛରେ ଭାବିଲି କି ଅଲଗା କେଉଁ ଅନର୍ସ ନେଇଥିଲେ ଭଲ ହେଇଥାନ୍ତା। ଛାଡ଼ନ୍ତୁ, ସେମିତି ଯେଉଁଟା ମାନେ ଯେଉଁଟା ଲାଗୁଛି କି ଆପଣଙ୍କୁ ପରଫେକ୍ଟଲି ଆପଣ ପଢ଼ିପାରିବେ, କମ୍ଫର୍ଟେବୁଲ୍ ଲାଗୁଛି ଆପଣ। ପିଲା ଅଛନ୍ତି କି ସେଇଠି ବହୁତ ହାୟର ଷ୍ଟଡ଼ି କରିକି ଚାକିରି ପାଉନାହାନ୍ତି। ପିଲା ସେଇଠି ଅଛନ୍ତି କି କିଛି ନ ପଢ଼ିକି ମଧ୍ୟ, ମାନେ ଅଳ୍ପ ପାଠ ପଢ଼ିକି ବି ବହୁତ କେଉଁ ଜାଗାରେ ନା କେଉଁ ଜାଗାରେ ସେଟଲ୍ ହେଉଛନ୍ତି। ସେମିତି କିଛି କହିହେବନି। ଯେଉଁ ଲାଇନ୍ଟା ତୁମକୁ ଇଜି ଲାଗୁଛି, ସୁଇଟେବୁଲ୍ ଲାଗୁଛି, ସେଇ ଲାଇନ୍ରେ ହିଁ କ୍ୟାରିୟର୍ କରନ୍ତୁ। ମୁଁ ସଜେସନ୍ ଦେବି, ମୁଁ ଯେଉଁଟା ଶିଖିକି ଆସିଛି ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଆଉ ଅଦରୱାଇଜ୍ କିଛି ନାହିଁ। ଆଉ ଆପଣମାନେ ଏତେ ସାରା କୋଶ୍ଚିନ୍ସ ପଚାରିଥିଲେ, ମୁଁ କମ୍ୟୁନିଟି ଯେଉଁ ପକାଇଥିଲି, ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସମସ୍ତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଲଭ୍ you all. ସବୁ ଗଲା।
ସବୁ କୋଶ୍ଚିନ୍ସ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ସେମିତି ହେଲେ ଭିଡ଼ିଓରେ ଯେତିକି ଆପଣମାନେ ସବୁ କମେଣ୍ଟସ୍ କରିଦେଲେ, ସବୁ ଯଦି ଗୋଟାଟା ଖେଳିବେ ନା, ସେ ଗୋଟେ ଦିନ ପାଇଯିବ। ମୁଁ ଯଦି ରିପ୍ଲାଏ ଦେବି ଆନ୍ସର୍, ସେ ପୁଣି ଏଡ଼େ ଏଡ଼େ ବଡ଼ ଚଉଡ଼ା ପୁରା କମେଣ୍ଟ କରିଛନ୍ତି ଆପଣମାନେ। ସେଠି ତ ମୁଁ କମ୍ୟୁନିଟିରେ ସେଥିପାଇଁ ପକାଇ ଦେଇଥିଲି। କମ୍ୟୁନିଟିରେ ଯେଉଁମାନେ କୋଶ୍ଚିନ୍ସ ପଚାରିଥିବେ, ମୁଁ ସେଇମାନଙ୍କର ଆନ୍ସର୍ ଦେଇଦେଲି। ସୋ ନେକ୍ସଟ ମୁଁ ଯାହା ବି କରିବି, ଆପଣମାନଙ୍କ ସହିତ ନ୍ୟୁ ବ୍ଲଗ୍ ନେଇକି ଆସିବି, ଆପଣମାନେ ଦେଖିବେ। ଆପଣ ଆମର ତ ବହୁତ ଜଲ୍ଦି ବିଇଡ଼ି ରେଜଲ୍ଟ ବି ବାହାରିଯିବ, ଆଜି ପିଜି ରେଜଲ୍ଟ ମଧ୍ୟ ବାହାରିଯିବ। ତ ଯାହା କରିବା ଭଲ କରିବା, ଆଉ ଭଗବାନ ଆମ ପାଇଁ ଯାହା ଲେଖିଥିବେ ନିହାତି ଭଲ ହେବ। ସବୁବେଳେ ସକ୍ସେସ୍ ଲାଇଫ୍ରେ ଯିବାକୁ ପଡ଼ିବ, ଆଉ ଏବେ ହିଁ ଆମକୁ ଆମ କ୍ୟାରିୟର୍ ଚୁଜ୍ କରିବାକୁ ପଡ଼ିବ। ସୋ ଆଉ ମନ ଯେଉଁମାନଙ୍କର କିଛି ମାନେ କିଛି ବି ହେଉନି, ମନ ଦୁଃଖ ନ କରି ଭଲ ଲାଇନ୍ ଚୁଜ୍ କରନ୍ତୁ, ଭଲ ଲାଇନ୍ରେ ଯାଆନ୍ତୁ ଆଉ ଟାର୍ଗେଟ୍ ରଖନ୍ତୁ କି ୟାପରେ ଆମେ +3 କ'ଣ ଟିକେ ଖାମଖିଆଲି ହେଇଯାଉଥିଲା। ମାନେ ପିଲା +3, ଆମେ +3ରେ ଏତେ ମାଇଣ୍ଡ ଦେଇକି ଲାଇନ୍ ମାନେ ପୁରା ବାଉଣ୍ଡ ହେଇକି ଆମେ ପଢ଼ୁନଥିଲୁ ହେଲା। କିନ୍ତୁ ୟାପରେ ଆମେ ଯାହା ପଢ଼ିବା କି ପୁରା ଟାର୍ଗେଟ୍ ୱେରେ ପଢ଼ିବାକୁ ପଡ଼ିବ, ନହେଲେ କିଛି କରିହେବନି। ଓକେ, ସୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଟାଟା, ବାଏ ବାଏ।